ବାଲେଶ୍ୱରରୁ ପୁଣି ନୂଆ 2 ପଜିଟିଭ୍ ଏବଂ ଭଦ୍ରକରୁ ପୁଣି 5 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏବଂ ଭଦ୍ରକ କଥା ଯଦି ଆମେ ଦେଖିବା, ଭଦ୍ରକ ପାଇଁ ନିଶ୍ଚୟ ଚିନ୍ତାଜନକ ବିଷୟ। ପୁଣି ନୂଆ 5 ପଜିଟିଭ୍ ଆସିବା ଅନେକ ଆଶଙ୍କା ସୃଷ୍ଟି କରୁଛି। ଠିକ୍ ଏହି ସମୟରେ ବର୍ତ୍ତମାନ ସ୍ଥାନୀୟ ପ୍ରଶାସନ, ଜିଲ୍ଲା ପ୍ରଶାସନ କ'ଣ ସବୁ ପଦକ୍ଷେପ ନେଉଛି ଏବଂ ଟ୍ରାଭେଲ୍ ହିଷ୍ଟ୍ରି ସମ୍ପର୍କରେ କୌଣସି ସୂଚନା ଆସିପାରୁଛି କି? ବିସ୍ତୃତ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ। ନରେନ୍ଦ୍ର, ନିଶ୍ଚୟ ଜିଲ୍ଲା ପାଇଁ ତ ଚିନ୍ତାଜନକ କଥା, ପ୍ରଶାସନ ବର୍ତ୍ତମାନ ସୁଦ୍ଧା କ'ଣ କ'ଣ ପଦକ୍ଷେପ ନେଇ ସାରିଲାଣି, ଆବଶ୍ୟକତା କ'ଣ ରହୁଛି?
ଚିନ୍ତାଜନକ ବିଷୟ ବର୍ତ୍ତମାନ ପାଇଛି ଯୋଉ କରୋନା ନୂଆ 5 ପଜିଟିଭ ବାହାରିବା ପରେ ବର୍ତ୍ତମାନ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି କରିଛି। କେବଳ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି କରିନି, ତମାମ ଜିଲ୍ଲାରେ ଏକ ଭୟର ବାତାବରଣ ମଧ୍ୟ ଖେଳିଯାଇଛି। କାରଣ ଆଜି ସକାଳଠୁ ଏପର୍ଯ୍ୟନ୍ତ ସବୁଠି, ଗାଁଠୁ ସହର ସବୁଠି ବର୍ତ୍ତମାନ ଏଇ ନୂଆ କରୋନା ପଜିଟିଭ ରୋଗୀଙ୍କ ନେଇ ବର୍ତ୍ତମାନ ଚିନ୍ତା ବର୍ତ୍ତମାନ ସମସ୍ତଙ୍କ ଭିତରେ ଘାରିଛି ଏବଂ ଚିନ୍ତା ମଧ୍ୟ ପ୍ରକଟ ମଧ୍ୟ ହେଇଛି। ସେଥିପାଇଁ ଜିଲ୍ଲା ପ୍ରଶାସନ, ଉଭୟ ଜିଲ୍ଲା ପୁଲିସ ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ କଡ଼ା ଆଭିମୁଖ୍ୟ ଗ୍ରହଣ କରାଯାଇଛି। ଜିଲ୍ଲାପାଳ ଅଧ୍ୟକ୍ଷତାରେ ବୈଠକ ମଧ୍ୟ ବସିଥିଲା। ଏଥିପାଇଁ କି ପ୍ରକାର କାରବାଇ କରାଯିବ, ପୁଲିସ କଟକଣା କିପରି ରହିବ, ସେସବୁ ମଧ୍ୟ ଜିନିଷ କରାଯାଇଛି। ଏବଂ ଗତକାଲି ରାତିରୁ ସମ୍ପୃକ୍ତ ଅଞ୍ଚଳକୁ ମଧ୍ୟ ସିଲ୍ କରାଯାଇଛି। ଭଦ୍ରକ ଜିଲ୍ଲାର ଭଣ୍ଡାରପୋଖରୀ ବ୍ଲକର କେସିଙ୍ଗା ପଞ୍ଚାୟତ ଏବଂ ରହଣିଆ ପଞ୍ଚାୟତକୁ ମଧ୍ୟ ସିଲ୍ କରିଦିଆଯାଇଛି। ଏବଂ ବାସୁଦେବପୁର ବ୍ଲକର ଯେହେତୁ 3 ଗୋଟି କରୋନା ପଜିଟିଭ ବାହାରିଛନ୍ତି, ସେଥିପାଇଁ ଲକ୍ଷ୍ମୀଦାସପୁର, ପଦ୍ମପୁର ଏବଂ ବିନାୟକପୁର ପଞ୍ଚାୟତକୁ ମଧ୍ୟ ସିଲ୍ କରିଦିଆଯାଇଛି। ଏବଂ ସେଠାରେ ମଧ୍ୟ 5 ଜଣ ଅଫିସରଙ୍କୁ ମଧ୍ୟ ନୋଡାଲ ଅଫିସର ଭାବେ ଦାୟିତ୍ୱ ଦେଇଛି। ସେ 5 ଜଣ ନୋଡାଲ ଅଫିସର ମାନଙ୍କ ସୁପରଭିଜନ କରିବା ପାଇଁ 2 ଜଣ ସିନିୟର ଅଫିସର ମଧ୍ୟ ନିଯୁକ୍ତ କରାଯାଇଛି। ଭଣ୍ଡାରୀପୋଖରୀ ପାଇଁ ଉପଜିଲ୍ଲାପାଳଙ୍କୁ ସିନିୟର ଅଫିସର ଭାବେ ଦାୟିତ୍ୱ ଦିଆଯାଇଥିବା ବେଳେ ବାସୁଦେବପୁର ବ୍ଲକ ପାଇଁ ପିଡିଡିଆରଡିଙ୍କୁ ମଧ୍ୟ ଦିଆଯାଇଛି। ଏହି ସିନିୟର ଅଫିସର 5 ଜଣ ନୋଡାଲ ଅଫିସରଙ୍କୁ ମନିଟରିଂ କରିବେ। ସେଠାରେ କଡ଼ା କଟକଣା ମଧ୍ୟ ଜାରି ରଖାଯାଇଛି। ବିଶେଷ କରି କଣ୍ଟେନମେଣ୍ଟ ଯେ 5 ଗୋଟି ପଞ୍ଚାୟତକୁ 5ଟି କରୋନା ପଜିଟିଭ ବାହାରିବା ପରେ 5 ଗୋଟି ପଞ୍ଚାୟତକୁ କଣ୍ଟେନମେଣ୍ଟ ଜୋନ୍ କରାଯାଇଛି। ତତ୍ସହିତ ଭଣ୍ଡାରୀପୋଖରୀ ଏବଂ ବାସୁଦେବପୁର ବ୍ଲକରେ ଲକଡାଉନ ନିୟମକୁ ଅତ୍ୟଧିକ ମାତ୍ରାରେ କଡ଼ାକଡ଼ି କରାଯାଇଛି। ଏପରିକି ବାଇକ୍ ଉପରେ ମଧ୍ୟ କଟକଣା ଜାରି ହେଇଛି, ଦୋକାନ ବଜାର ଉପରେ ମଧ୍ୟ କଟକଣା ଜାରି କରାଯାଇଛି। କଣ୍ଟେନମେଣ୍ଟ ଜୋନରେ ଯେପରି କଟକଣା ରହିଛି ଏବଂ ବ୍ଲକ ଅଞ୍ଚଳରେ ମଧ୍ୟ କଟକଣା ସେପରି ରହିବ ବୋଲି ଯାହା ଜିଲ୍ଲାପାଳ ସୂଚନା ଦେଉଥିଲେ ଏବଂ ସେଥିପାଇଁ ମଧ୍ୟ ପ୍ରଶାସନିକ ଅଧିକାରୀମାନଙ୍କୁ ଡାକିଛନ୍ତି। ତେବେ କହିବାକୁ ଗଲେ ଭଦ୍ରକ ସହରାଞ୍ଚଳରେ କରୋନା ପଜିଟିଭ ଯୋଉ ବାହାରିଥିଲେ 3 ଗୋଟି, ଭଦ୍ରକ ସହରରେ 2 ଗୋଟି ଏବଂ ଭଦ୍ରକ ସହରକୁ ଲାଗିଥିବା ଏରି ପଞ୍ଚାୟତ ଗୋଟିଏ। କିନ୍ତୁ କରୋନା ବର୍ତ୍ତମାନ ଗାଁ ମୁହାଁ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଯେତିକି କରୋନା ପଜିଟିଭ ଭଦ୍ରକରେ 5ଟି ବାହାରିଛି, ସେ ସବୁ ପଞ୍ଚାୟତ ଅଞ୍ଚଳରେ, ଯେ ପଞ୍ଚାୟତ ଅଞ୍ଚଳ ଯେହେତୁ ବାହାରିଛି, କରୋନା ବର୍ତ୍ତମାନ ସହରରୁ ଯାଇକି ବର୍ତ୍ତମାନ ଗାଁରେ ପ୍ରବେଶ କରିଛି। ଏଇ ଯାହା ବର୍ତ୍ତମାନ ଆମ ପାଖରେ ସୂଚନା ଅଛି, ଏଇ କରୋନା ପଜିଟିଭ ସେମାନେ ସବୁ ୱେଷ୍ଟବେଙ୍ଗଲ ଅଞ୍ଚଳରୁ ଆସିଥିଲେ ଏବଂ ସେମାନେ ଗତ 29 ତାରିଖ ଠାରୁ ଏପର୍ଯ୍ୟନ୍ତ ଯାହା ଆସିଲେ ଜିଲ୍ଲା ପ୍ରଶାସନ ପକ୍ଷରୁ ସେମାନଙ୍କୁ ସବୁ କ୍ୱାରେଣ୍ଟାଇନରେ ରଖାଯାଇଥିଲା ଏବଂ କ୍ୱାରେଣ୍ଟାଇନରେ ରଖାସାରିଲା ପରେ ସେମାନଙ୍କର ସ୍ୱାବ ମଧ୍ୟ ଟେଷ୍ଟ ପାଇଁ ଯାଇଥିଲା ଏବଂ ଯାହା ମଧ୍ୟ ଆସିଲା ପରୀକ୍ଷା ରିପୋର୍ଟ ଆସିଲା ପରେ କରୋନା ପଜିଟିଭ ବାହାରିଛି। ତାହାକୁ ନେଇ ମଧ୍ୟ ତମାମ ଅଞ୍ଚଳରେ ଭୟର ବାତାବରଣ ଦେଖାଯାଇଛି। ଆମ ଗହଣରେ ଭଣ୍ଡାରୀପୋଖରୀ ବାସୀ ଅଛନ୍ତି, ଆମ ପଚାରି ପଚାରିବା, ବର୍ତ୍ତମାନ ତାଙ୍କ ପ୍ରତିକ୍ରିୟା ନେବା, ସେ କେତେ ବର୍ତ୍ତମାନ ଅଛନ୍ତି, ଆଶଙ୍କିତ ଅଛନ୍ତି, ଯୋଉ କରୋନା ପଜିଟିଭ ଯୋଉ 5 ଜଣ ବାହାରିଲେ, କେତେ ଆପଣ ଆଶଙ୍କିତ ଅଛନ୍ତି?
ଆମର ଯେହେତୁ ପଞ୍ଚାୟତ ଆମର ପାଖରେ, ଆମର ଏଠୁ ହାଫ କିଲୋମିଟର ଆମ ପଞ୍ଚାୟତ ଅଫିସ ରହିଛି। ଯେହେତୁ ସକାଳୁ ଆଜି ଆମେ ଜାଣିପାରିଲୁ ଯେ ଆମର ଯୋଉ 5 ଜଣ 4 ଜଣ ଆସି ରହିଥିଲେ ପଞ୍ଚାୟତ ଅଫିସର, ତାଙ୍କ ବ୍ଲଡ ଟେଷ୍ଟ ହେଲା ପରେ ସେ ଯେହେତୁ ତାଙ୍କ କରୋନା ବାହାରିଛି, ତେଣୁକରି ଆମେ ବହୁତ ଆତଙ୍କିତ। ସକାଳୁ ଦୋକାନ ପତ୍ର ବନ୍ଦ ହେଇଛି, ଲୋକ ଆଉ ଆସୁନାହାନ୍ତି। ଯେହେତୁ ଆମ ପଞ୍ଚାୟତ ପାଖ ଅଫିସଟା ଆମ ପାଖରେ, ଯେହେତୁ ସରସଦାରୁ ଆସିକି ଲୋକ ଆସି ଆମ ପଞ୍ଚାୟତ ଅଫିସରେ ରହିଲେ, ରହିଲା ପରେ ସେଇ ଲୋକ ଆମର ବାହାରିଛି। ଆଉ ବର୍ତ୍ତମାନ ଆମେ କଣ କରିବୁ? ଆମେ ତ 5 ଦିନ ହେଲା ଆସି ଲୋକ ଆସିକି ରହିଛନ୍ତି।
ଆପଣ ଶୁଣିପାରୁଥିବେ ଯେ ସେ ମଧ୍ୟ ପ୍ରତିକ୍ରିୟା ଦଉଥିଲେ, ସେ ମଧ୍ୟ ପ୍ରତିକ୍ରିୟା ଦଉଥିଲେ ଯେ କିପରି ସେମାନେ ଯେହେତୁ ପାଖ ପଞ୍ଚାୟତରେ ସେ ଘଟଣା ହେଇଛି ଏବଂ ସେଇ ପେସେଣ୍ଟ ଜଣଙ୍କ କ୍ୱାରେଣ୍ଟାଇନ ମଧ୍ୟ ତାଙ୍କ ପଞ୍ଚାୟତରେ ରଖାଯାଇଥିଲା, ତାହାକୁ ନେଇ ମଧ୍ୟ ସେମାନେ ବର୍ତ୍ତମାନ ଭୟଭୀତ ଅଛନ୍ତି। ଆପଣ ଦେଖିପାରୁଥିବେ ଲୋକ ଯେହେତୁ ଭଣ୍ଡାରୀପୋଖରୀ ଅଞ୍ଚଳରେ ବର୍ତ୍ତମାନ କଣ୍ଟେନମେଣ୍ଟ ଜୋନ୍ ବର୍ତ୍ତମାନ କରାହେଇଛି, ବର୍ତ୍ତମାନ 2ଟି ପଞ୍ଚାୟତକୁ ଏବଂ ବ୍ଲକରେ ବର୍ତ୍ତମାନ କଡ଼ା କଟକଣା ହେଇଛି। ଲୋକମାନେ କେମିତି ବର୍ତ୍ତମାନ ଟଲି ଯୋଉ 5 16 ନମ୍ବର ଜାତୀୟ ଟଲି ବର୍ତ୍ତମାନ ଅଛି, ଜଣେ ପରିବା ବିକ୍ରି କରୁଛନ୍ତି, କଣ କହିବେ, କେତେ ଆପଣଙ୍କର ଆଶଙ୍କିତ ଅଛନ୍ତି?
ଆତଙ୍କିତ ଅଛୁ। ଭଣ୍ଡାରୀପୋଖରୀ ବ୍ଲକରେ ଯୋଉଠି କରୋନା ପେସେଣ୍ଟ ପଜିଟିଭ ବାହାରିଛି, ତା ଆମେ ଆତଙ୍କିତ ଅଛୁ। ତା ଯୋଗୁଁ ଆମେ ମାନେ ବହୁତ ଆତଙ୍କିତ ଅଛୁ। ଆମେ ବର୍ତ୍ତମାନ ପରିବା ମିଳୁନାହିଁ, ମାର୍କେଟ ବଜାର ବନ୍ଦ ହେଇଯାଇଛି। ସଟଡାଉନ ଯେମିତି ହୁଏ ସେମିତି ଭଦ୍ରକ ବ୍ଲକ କରାଯିବ, ଭଦ୍ରକ ଏବଂ ଭଣ୍ଡାରୀପୋଖରୀ ବ୍ଲକ। ସେଥିଲାଗି ଆମେ ପୁରା ସତର୍କତା ଅବଲମ୍ବନ କରିବୁ, ଘରୁ ଆଉ ବାହାରିବୁ ନାହିଁ, ଘରେ ରହିବୁ ଆଉ ସତର୍କତା ନିଜେ ନିଜେ ସତର୍କତା ରହିବୁ।
ଆପଣ ଶୁଣିପାରୁଥିବେ ଯେ ଘରେ ରହିବେ ଏବଂ ସତର୍କତା ଭାବ ରହିବେ। ଯେହେତୁ ଭଣ୍ଡାରୀପୋଖରୀ ବ୍ଲକରେ ନୂଆ ପଜିଟିଭ ବାହାରିଛନ୍ତି, ସେଥିପାଇଁ ବଜାର ବନ୍ଦ ଯେହେତୁ ବନ୍ଦ ହେଇଛି, ସେମାନେ 16 ନମ୍ବର ଜାତୀୟ ରାଜପଥରେ ଲୋକ ଯେଉଁ ବିକ୍ରି କରୁଛନ୍ତି ତାକୁ ଆସୁଛନ୍ତି। କ'ଣ କରୁଛନ୍ତି? ଆପଣଙ୍କର ପରିବାପତ୍ର ଆପଣ ଯେଉଁ ଆଣିଛନ୍ତି, କ'ଣ ଆପଣଙ୍କର କରିବେ?
ଆଜ୍ଞା, ଆଉ ତ ବେପାର ହେଇପାରୁନି, ଗାଁକୁ ତ ଯାଇ ହେଉନି, ଭୟଙ୍କର ତ ପୁରା ଡରରେ ଆମେ ଆଉ କୁଆଡ଼େ ଯାଇ ଆସି ହେଉନି। ଆମ ପଞ୍ଚାୟତର ଆମ ସରପଞ୍ଚ ଆଣିକି ବାହିର ଲୋକକୁ ଆଣିକି ପୁରେଇଛି, ଏଇଠୁ ବାହାରିଲା କରୋନା, 2ଟା ପଞ୍ଚାୟତ ବାହାରିଲି।
ଆମେ ଭୟଙ୍କର ହେଇକି ଲୁଚିକି ଆଉ ଘରୁ ବାହାରୁନୁ, ପିଲା ଛୁଆଙ୍କୁ ଘରୁ କାଢ଼ି ଦେଉନୁ।
ଆପଣ ଶୁଣିପାରୁଥିବେ, ସେ ଜଣେ ମଧ୍ୟ ପରିବା ବ୍ୟବସାୟୀ ମଧ୍ୟ 16 ନମ୍ବର ଗାଁରୁ ବାହାରି 16 ନମ୍ବର ଜାତୀୟ ରାଜପଥରେ ବର୍ତ୍ତମାନ ଆସି ପରିବା ବିକ୍ରି କରୁଛନ୍ତି। ମୋଟାମୋଟି ଲୋକମାନେ ବର୍ତ୍ତମାନ ଭୟଭୀତ ଅଛନ୍ତି, କାହିଁକି ନା ଦୁଇଟା କରୋନା ପଜିଟିଭ ଯିଏକି ଆପଣଙ୍କ ବାହାରି ରାଜ୍ୟରୁ ମଧ୍ୟ ଆସିଥିଲେ 29 ତାରିଖ ପରେ। ତମାମ ଯାହା ହିଷ୍ଟ୍ରି ଲକ୍ଷ୍ୟ କରାଯାଇଛି, ତା ମଧ୍ୟ ସେମାନେ ବାହାରୁ ରାଜ୍ୟରୁ ଆସିଥିଲେ, ସେଥିପାଇଁ ସେମାନଙ୍କର କରୋନା ପଜିଟିଭ ବାହାରିବା ପରେ ପାଖାପାଖି ଅଞ୍ଚଳରେ ଲୋକମାନେ ବର୍ତ୍ତମାନ।
ବିଲକୁଲ ନରେନ୍ଦ୍ର, ଏ ତ ଜିଲ୍ଲା ପାଇଁ ଚିନ୍ତାଜନକ ବିଷୟ, କିନ୍ତୁ ପ୍ରକୃତରେ ସାବଧାନ ଏବଂ ସତର୍କତା ହିଁ ଗୋଟେ ପ୍ରକାର ପ୍ରତିକାର ହୋଇପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।